ବାହାରେ ଡିନର୍ କି ଲଞ୍ଚ କରବାକେ କାହାକେ ଭଲ୍ ନାଇଁ ଲାଗେ। ଆଉ ଆମର୍ ଲେଡ଼ିସ୍ ମାନଙ୍କୁ ଖାସ୍ କରି ସପିଂ କି ଲଞ୍ଚ ଡିନର୍ ଯଦି ବାହାରେ କରବାର୍ ଥିବା, ତ ଆମେ ଦୁଇ ଗୋଡ଼ି ଠିଆ ହେଇଥିସୁଁ, ନାଇଁ କେଁ? ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ମା ସମଲେଇ। ଆଜିର ମିନି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। କାଲି ରାତିରେ ମନଟା ଟିକେ ଭଲ୍ ନାଇଁ ଲାଗୁଥାଇ, ତ ଡିନର୍ ବନାବାକେ ଗଲା କେନ୍ ଆଡ଼ୁ ମନଟା ଲାଗ୍ବା? ତ ସଞ୍ଜୁ କହିଲେ, ଚାଲ୍ ବାହାରୁ ଡିନର୍ କରିକିରି ଆସ୍ମା ବୋଲିକିରି କହିଲେ। ତ ଏଇଟା ଆମେ ଗୋଟେ ରେଷ୍ଟୁରାଣ୍ଟକେ ଆଇଛୁ। ଏଇଟା ହଉଛି ଫ୍ରେଣ୍ଡସ୍ କେଫେ। ଆଉ ଆମେ କେଫେର ଗାର୍ଡେନ୍ ଏରିଆରେ ବସିଥିଲୁ। ଗାର୍ଡେନ୍ ଏରିଆ ବୋଲେ ଏଇଟା ପୁରା ଖୋଲା ଏରିଆ ଏ, ଇନେ ରୁଫ୍ ବି ନାଇନ। ତ ଦୁଇ ସାଇଡ଼୍ରେ ଗଛ ଗୁଡ଼ାକ ବି ଲଗେଇଛନ୍ ଗେଟ୍ର ଗାର୍ଡେନ୍ ଲେଖେ। ତ ହେଥିଲାଗି ଏଇଟାକେ ମୁଇଁ ଗାର୍ଡେନ୍ ଏରିଆ କହିସି, ମାନେ ଓପନ୍ ଏରିଆରେ ଆମେ ବସିଥିଲୁ। ଆଉ ଭିତରେ ତ ରେଷ୍ଟୁରାଣ୍ଟ ଏରିଆ ଅଲଗା ଅଛି। ଆଉ ଦେଖୁନ୍, ଏତ୍କି ଭିତରେ ଆମର ଅର୍ଡ଼ର ଆସିଯାଇଥିଲା, ଆମେ ଦୋସା ଅର୍ଡ଼ର କରିଥିଲୁ। ଆଉ ଦେଖୁନ୍, କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ଦୋସା। ମତେ ନା ଦୋସା ବହୁତ ଭଲ ଲାଗ୍ସି। ଦୋସା ସାଙ୍ଗେ ଯେନ୍ ସାମ୍ବର ଆଉ ଚଟନି ଦେସନ୍ ନା, ନଡ଼ିଆ ଚଟନି, ସେଟା ତ ମତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇ ରେଷ୍ଟୁରାଣ୍ଟରେ ନା ସାମ୍ବର ଚଟନି ସାଙ୍ଗେ ଆଉ ଗୋଟେ ଟମାଟରର ବି ଚଟନି ଦେସନ୍, ସେ ଚଟନିଟା ବି ବହୁତ ଭଲ ଲାଗ୍ସି। ମତେ ନା ବାହାରର୍ ଖାଇବାର୍ନୁ ନା ଘରର୍ ଖାଇବାଟା ମତେ ବହୁତ ଭଲ୍ ଲାଗ୍ସି। ଲେକିନ୍ କାଁ କରବେ, ଘାଏ ଘାଏ ନା ମନଟା ଏନ୍ତା ବି ଲାଗ୍ସି ଯେ ବାହାରକେ ଘାଏ ଘାଏ ଯିବାକେ ପଡ଼୍ସି। ଦୋସା ଖାଇସାରିଲା ଉତାରୁ ମିଠାରେ ଆମେ ରସମଲେଇ ଅର୍ଡ଼ର କଲୁ। ଆଶା କରୁଛେଁ ଆଜିର ଏଇ ମିନି ବ୍ଲଗ୍ ଆପଣମାନଙ୍କୁ ଭଲ୍ ଲାଗ୍ବା। ବ୍ଲଗ୍ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୁହାର।